ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମରେ ପ୍ରଥମ ଥର ପାଇଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏଥିରେ କଟାବାହାଲ, ମୁଣ୍ଡାପାଲି, ଲରମ୍ଭା, ସାହାଜବାହାଲ, ଘନାମାଲ, ଆଗଲପୁର, କଟାବାହାଲ ଏହିପରି ମୋଟ ସାତ ଗୋଟି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଆଗଲପୁର ଘନାମାଲ ଦଳ ଫାଇନାଲକୁ ଯାଇଥିଲେ। ଆଗଲପୁର ଦଳ 24 ଗୋଟି ଗୋଲ କରି ଚାମ୍ପିୟନ ହେବା ସହ ଟ୍ରଫି ହାସଲ କରିଥିଲେ। ଘନାମାଲ ଦଳ 14ଟି ଗୋଲ କରି ରନର୍ସ ଅପ୍ ହେବା ସହ ଟ୍ରଫି ପାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମାଜସେବୀ ସୁଶାନ୍ତ ପଣ୍ଡା, ସମ୍ମାନିତ ଅତିଥି ଗୋନ୍ଦିଆ ମାନଭଞ୍ଜନ ବରିହା, ପରଶୁରାମ ବଢ଼େଇ, ପ୍ରଫୁଲ୍ଲ ପଣ୍ଡା, କ୍ରୀଡ଼ା ଶିକ୍ଷକ ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରେଫରୀ କଳ୍ପତରୁ କଣ୍ଟାଲ ଦିବାକର ସାହୁ ଖେଳ ପରିଚାଳନା କରିଥିଲେ। ତେବେ ପ୍ରଥମ ଥର ପାଇଁ କଟାବାହାଲ ଗ୍ରାମରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିବାରୁ ଅତିଥିଗଣ ଏବଂ ଦର୍ଶକମାନେ ଆୟୋଜକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।